ଭାଇ ସାଙ୍ଗମାନେ, କେମିତି ଅଛ ସବୁ? ଭଲରେ ଥିବ ଆଶା କରୁଛି, କାରଣ ସମସ୍ତେ ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହ, ସେମିତି ଭଲରେ ରୁହ, ଆଗକୁ ଆଗକୁ ବଢ଼ି ଚାଲ। ତ ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ୍। ଫାର୍ଷ୍ଟ ବ୍ଲଗ୍ରେ ତ କହିଥିଲି ମୁଁ କ'ଣ କେମିତି ମୋ ବିଷୟରେ ସେମିତି କିଛି କହିଥିଲି। ତ ଆଜି ହେଉଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ, ଆପଣମାନେ ବି ଜାଣିଥିବେ, ସିଦ୍ଧ ବଳଦେବଜୀଉଙ୍କର ଆଜି ହେଉଛି ରଥଟଣା। କାହିଁକିନା ଆଜି ବାହୁଡ଼ି ସେ ମାଉସୀ ମା ମନ୍ଦିରରୁ ଆଜି ଯିବେ ରତ୍ନ ସିଂହାସନକୁ। ତ ଫାର୍ଷ୍ଟ ଟାଇମ୍ ମୁଁ ଆସିନଥିଲି, କାହିଁକିନା ମୋର ଟିକେ କାମ ଥିଲା, ମୁଁ ପାରାଦ୍ୱୀପରେ ରହେ, ତ ସେଥିପାଇଁ ଆସିନଥିଲି। ତ କଥାରେ ଅଛି, ସିଏ ହେଉଛନ୍ତି ଭାବର ଠାକୁର। ଭାବ ଯାହା ପାଖରେ ଥାଏ ସେ ତାଙ୍କୁ ହିଁ ଦେଖା ଦିଅନ୍ତି, ତାଙ୍କ ଡୋରି ହିଁ ତାଙ୍କ ପାଖରେ ଲାଗେ। ତ ମୋତେ ଫାର୍ଷ୍ଟ ଦିନ ଆସିନ, ଶ୍ରୀଗୁଣ୍ଡିଚା ଦିନ ମୋତେ ଆସିବାକୁ ହେଇନଥିଲା, କାହିଁକିନା ମୋର ଟିକେ କାମ ଥିଲା, କ'ଣ ବି ହେଇଥାଇପାରେ, ଭଗବାନଙ୍କର ଯଦି ଇଚ୍ଛା ନଥିବ, ତ ମୁଁ ଆସିନଥିଲି। ତ ଆଜି ସବୁ ସାଙ୍ଗମାନେ ହେଇଛୁ, ମାନେ ଛୋଟ ଛୋଟ ଭାଇମାନେ ସବୁ ସାଙ୍ଗରେ ନେଇକି ଯାଉଛି। ତ ଦେଖା ହେବ ଏକାଥରେ ଇଚ୍ଛାପୁରରେ, ତାପରେ ଆପଣଙ୍କ ସହିତ କଥା ହେବା।
Look like a guy who treat me right. Boy, take a chance when you let me ride. I could be the best thing in your life.
ଆମେ ଏବେ ଆସି ପହଞ୍ଚି ସାରିଛୁ। ତ ଆପଣ ଦେଖୁଥିବେ ପଛରେ ଗାଡ଼ି ପାର୍କିଂ ହେଇଛି, ଆଉ କେତେ ଭିଡ଼, କେତେ ଭିଡ଼ ଲୋକ ଯେଉଁଠି ଦେଖ ଆସି ପହଞ୍ଚୁଛନ୍ତି। କାହିଁ କେତେ ଦୂରରୁ ଲୋକମାନେ ଆସୁଛନ୍ତି କେବଳ ଠାକୁରଙ୍କ ଟିକେ ଦର୍ଶନ ପାଇବା ପାଇଁ। ତ ଆମେ ସେ ଭାଗ୍ୟରେ ଅଛୁ କି ନାହିଁ, ଆମ ସେ ସୌଭାଗ୍ୟ ଅଛି କି ନାହିଁ ଠାକୁରଙ୍କୁ ଦର୍ଶନ କରିବାର, ଚାଲ ଆଗକୁ ଯିବା, ଦେଖିବା ଆମେ ଠାକୁରଙ୍କୁ ଟିକେ ଦେଖିପାରୁଛୁ କି ନା ନାହିଁ, ତାଙ୍କ ରଥ ଟିକେ ଟାଣିପାରୁଛୁ କି ନା ନାହିଁ। ତ ଚାଲନ୍ତୁ ଯିବା, ଏବେ ସେଇପଟକୁ ଯିବା।
Look like a guy who treat me right. Boy, take a chance when you let me ride.
ମାନେ ଆମେ ଆସି ପହଞ୍ଚି ସାରିଛୁ ଏଇକିନା ଗୁଣ୍ଡିଚା ମନ୍ଦିର ପାଖରେ। ଦେଖିଏ ପଛରେ ଆମର ଗୁଣ୍ଡିଚା ମନ୍ଦିର ଅଛି। ରଥ ଆମର ଟିକେ ପଳେଇ ଆସିଲାଣି ବହୁତ ବାଟ, କାହିଁକିନା ଆସୁ ଆସୁ ଟିକେ ଡେରି ହେଇଗଲା। ପାର୍କିଂ ଏତେ ଲୋକ ଆଜି, ତ ଆସୁ ଆସୁ ଟିକେ ଡେରି ହେଇଗଲା। ଗାଡ଼ି ପାର୍କିଂ କଲୁ, ପୁଣି ରଖିକି ସବୁ ଜିନିଷ ଆସିଲୁ, ଗାଡ଼ି ରଖିଲୁ, ହେଲମେଟ୍ ଫେଲମେଟ୍ ରଖିକି ସବୁ ଆସିଲୁ। ତ ଏବେ ଚାଲନ୍ତୁ ଯିବା, ଦେଖିବା ଆମେ ରଥ ଟାଣି ପାରୁଛୁ ନା ନାହିଁ, ପ୍ରଭୁଙ୍କର ଡୋରି ଲାଗୁଛି ନା ନାହିଁ ରଥ ଟାଣିବା ପାଇଁ। ଚାଲନ୍ତୁ ରଥ ଟାଣିବା, ଦେଖିବା କ'ଣ ହେଉଛି।
Look like a guy who treat
ଭାଇମାନେ, ଆମେ ଆସି ଏବେ ପହଞ୍ଚିଛୁ ରଥ ପାଖରେ। ଦେଖନ୍ତୁ, ରଥ ଉପରେ ଆମ ପାଖାପାଖି ହେଇଗଲାଣି ରଥ। ତ ଭାଇମାନେ ପୁରା ରେଡ଼ି, ପୁରା ଜୋସ୍ରେ ରଥ ଟାଣିବା ପାଇଁ। ତ ଚାଲନ୍ତୁ ଦେଖିବା ଆମର ସୌଭାଗ୍ୟ ଅଛି କି ନାହିଁ ରଥ ଟାଣିବା, ଦେଖିବା କ'ଣ ହେଉଛି ଠାକୁରଙ୍କ ଇଚ୍ଛା। ଆମର ଦାଦା ଯିଏ, ଆମ ଗାଁର ଦାଦା ଯିଏ, ଟୋଟାଲ ଗାଁର ଦାଦା, ଭାଇ ଦାଦା ତ ସିଏ ପହଞ୍ଚୁଛନ୍ତି ଆମ ପାଖରେ। ଦେଖାଯାଉ ଦାଦା କ'ଣ କରୁଛନ୍ତି। ତ ଚପଲ ରଖିଦେଇ ଏବେ ପଳେଇ ଆସିଲୁ। ଏବେ ଯିବା ରଥ ଟାଣିବା ନେଇ। ଦେଖିବା, ଗୋଟେ ମାଉସୀଙ୍କ ଦୋକାନ ଚିହ୍ନା ଥିଲା, ସେଠି ଚପଲ ରଖିଦେଇ ଆସିଲୁ। ଏବେ ଯାଉଛୁ ରଥ ଟାଣିବାକୁ, ଆସନ୍ତୁ ଯିବା। ଭଗବାନଙ୍କ କୃପାରୁ ରଥ ଛୁଇଁବାର ଟିକେ ସୌଭାଗ୍ୟ ମିଳିଲା, ରଥ ଟାଣିବାର ଟିକେ ସୌଭାଗ୍ୟ ମିଳିଲା। ମାନେ ଏତେ ଲୋକ ଆଜି ହେଇଛନ୍ତି, ଏଇଟା ବିଶ୍ୱାସ କରେନ୍, ଯୁଆଡ଼େ ବି ଦେଖିବ ଖାଲି ଲୋକ ହିଁ ଲୋକ। ମାନେ କେଉଁଠିକି ଅନାଅ ଲୋକ, କେବଳ ଲୋକ ହେଇ ଅଛନ୍ତି। ଯାହା ଭଗବାନଙ୍କ କୃପାରୁ ଆଜି ରଥ ଟାଣିକି ବହୁତ ଖୁସି ଲାଗୁଛି, ଯାହା ନିଜକୁ ଧନ୍ୟ ମନେ କରୁଛି। ମୁଁ
ଧରିଥିଲା କି ଅଣ୍ଟାକୁ କି କାନରେ କଣ କହିଲା, ଟୋକା ଟୋକି ରାସ୍ତାରେ ଗଡ଼ିବ।
Ram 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 Hare Hare.
ତ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ କେମିତି ଆସିକିରି ସଜ ହେଇକି ଆସିଛନ୍ତି ଓଡ଼ିଶୀ ନୃତ୍ୟ କରିବା ପାଇଁ। ଇଏ ହେଉଛି ଆମ ସଂସ୍କୃତି, ଇଏ ଆମ ପରମ୍ପରା, ଯେ ସବୁ ବର୍ଷ ମନେ ପକାଏ ଯେ ନାଇଁ, ଆମ ସଂସ୍କୃତି କେବେ ବୁଡ଼ିନି। ତ ଦେଖନ୍ତୁ ଛୋଟ ଛୋଟ ପିଲାମାନେ କେମିତି ସଜ ହେଇକି ଆସିଛନ୍ତି ଓଡ଼ିଶୀ ନାଚ କରିବା ପାଇଁ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି।
ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ ନାଥ।
ରଥଟଣା ଏବେ ସରିଗଲା ଫାଇନାଲି। ବର୍ଷା ହେଉଛି, ଏବେ ବାହାରିଲୁ ଯିବା। ରଥଟଣା ସରିଗଲା, ଆଉ ଟିକେ ବୁଲାବୁଲି କରି ଘରକୁ ଯିବା ଆଉ। ଚାଲ ଯିବା ଆଉ। ତ ହାଇ ସାଙ୍ଗମାନେ, ଆମେ ଆସି ପହଞ୍ଚୁ ରୋଲ୍ର ଆଇସ୍କ୍ରିମ୍ ଖାଇଲେ, ଯେଉଁ କହନ୍ତି ରୋଲ୍ର ଆଇସ୍କ୍ରିମ୍ ହେଉଛି, ବନା ହେଉଛି, ସେଇଠି ଆସି ପହଞ୍ଚୁ। ଚାଲନ୍ତୁ ଟେଷ୍ଟ କରିବା। ମୁଁ ବି ଟେଷ୍ଟ କରିନି କେବେ, ତ ଆଜି ଟେଷ୍ଟ କରିବା, କେମିତି ଲାଗୁଛି କ'ଣ କରୁଛି ଦେଖିବା। ଆପଣଙ୍କୁ କହିବି, ଯଦି ନିଶ୍ଚୟ ଭଲ ଲାଗିଥିବ ତାହେଲେ ନିହାତି କହିବି ଆପଣଙ୍କୁ କେମିତି ହେଇଛି। ଚାଲନ୍ତୁ ଆଗେ ଟେଷ୍ଟ କରିବା। କେମିତି ବନଉଛନ୍ତି ତାକୁ ପୁରା ପୁରା ସାଇଜ୍ କରି ବନଉଛନ୍ତି। ଭାଇ, ଏଥିରେ କେଉଁ ସବୁ ଫ୍ଲେଭର ସବୁ କ'ଣ ରହୁଛି?
ପାଇନାପଲ୍ ଅଛି, ଷ୍ଟ୍ରବେରୀ ଅଛି।
ପାଇନାପଲ୍, ଷ୍ଟ୍ରବେରୀ, ଆଚ୍ଛା, ସବୁ ପ୍ରକାର ମିକ୍ସ କରି ଭାଇ ବନାଉଛନ୍ତି ବଢ଼ିଆ ସେ ପୁରା। ଦେଖନ୍ତୁ କେମିତି ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ବନା ହେଉଛି ବି। ତ ଟେଷ୍ଟ କରିବା, କେମିତି ଲାଗୁଛି କହିବା ଆପଣଙ୍କୁ। ଆଉ ଭାଇ, ଆମକୁ ଗୋଟେ ଦେବେ। ଆଇସ୍କ୍ରିମ୍ ପଳେଇ ଆସିଛି, ଚାଲ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି ଆଇସ୍କ୍ରିମ୍।
ରାବିଡ଼ି।
ଭଲ ଲାଗୁଛି, ଭଲ ହେଇଛି, ବହୁତ ଭଲ ଲାଗୁଛି। ପୁରା ୟମିନେସ୍ ଅଛି, ଦୁଇଟା ଫ୍ଲେଭର ବି ରହୁଛି, ପାଇନାପଲ୍ ଷ୍ଟ୍ରବେରୀ ଫ୍ଲେଭର ମିକ୍ସ ହେଇ ଆସୁଛି। ତ ହାଇ ଭାଇମାନେ, ଆମେ ଆସି ପୁଣି ପହଞ୍ଚି ଯାଉଛୁ। ଏଇଟା ଫୁଲଝରି ସୋଡ଼ା ଯେଉଁ କହନ୍ତି। ତ ଆମେ ଟ୍ରାଏ କରୁନୁ ଏତେ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ, ଦେଖାଯାଉ କେମିତି ଲାଗୁଛି। ଭାଇଙ୍କୁ ପଚାରିବୁ ଯେ ଭାଇ ଟିକେ ବ୍ୟସ୍ତ ଅଛନ୍ତି ଏବେ, ତ ଟିକେ ପରେ ପଚାରି ବୁଝିବା କେମିତି হয় ଆର ପ୍ରସ୍ତୁତି କେମିତି କ'ଣ, ଏଟା ଫେମସ୍ କ'ଣ ପାଇଁ। ତ ମୁଁ କେବେ ପିଇନି ନା, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରି, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ପିଇ ସାରିଲା ପରେ ଆପଣଙ୍କୁ କୁହାହେଉଛି। ଆଚ୍ଛା ଭାଇ, ଏହାର ଫ୍ଲେଭର ସବୁ କ'ଣ ରହୁଛି?
ଫ୍ଲେଭର ରହୁଛି, କୋଲା ରହୁଛି, ଷ୍ଟ୍ରବେରୀ ରହୁଛି।
ଆଚ୍ଛା, ଯେଉଁ ଫୁଲଝରି ଯେଉଁ ସୋଡ଼ାର ଆର ଖାସିୟତଟା କ'ଣ, ମାନେ ଫେମସ୍ କ'ଣ ପାଇଁ, ଲୋକଙ୍କର ଏତେ ଚାହିଦା କ'ଣ ପାଇଁ ହେଇଛି ଫୁଲଝରି ସୋଡ଼ା? ଯେକୌଣସି ପର୍ବପର୍ବାଣୀ ହଉ ଲୋକମାନେ ଆସୁଛନ୍ତି, ମାନେ ପିଇବାର କାରଣ?
ଫେଣ ଭଳିଆ ବାହାରୁଛି, ସେଇଟା ଟିକେ ଭଲ ଲାଗୁଛି, ମଜା।
ମାନେ ଫ୍ଲେଭର ଟିକେ ଲୋକଙ୍କ ପାଇଁ ଭଲ। ତାହେଲେ କ'ଣ ଆମକୁ ତାହେଲେ ଆଜି କୋଉଟା ପିଇବ, ମାନେ କୋଉଟା ଭଲ, ଆପଣ ଫେମସ୍ କୋଉଟା ତାହେଲେ?
ଷ୍ଟ୍ରବେରୀ ପେଇବି, କୋଲା ପେଇବି।
ଆଚ୍ଛା।
ଆଉ ଆମର ଅରେଞ୍ଜ ପେଇବି।
ଆଚ୍ଛା, ଆପଣଙ୍କ ପାଇଁ ଚାରିଟା ଫ୍ଲେଭର ରହୁଛି ମେନ୍ କି? ଆଚ୍ଛା, ଆମ ପାଇଁ ଚାରିଟା ବନାନ୍ତୁ। ହଁ, ଟ୍ରାଏ କରିବା ଚାଲନ୍ତୁ। କେମିତି ଅଛି? ଭଲ ଅଛି।
ଏଇ ବନା, ତମେ ଟେଷ୍ଟ କର ନା, ମୁଁ ତାପରେ
ଭଲ ଅଛି। ପଇସା ହିସାବରେ ଜିନିଷ ପୁରା okay. Thank you so much ଭାଇ, ଆମ ପାଇଁ ଏତେ ଜିନିଷ ବନେଇଥିବାରୁ।
ଗାଈ ଭଳିଆ ଗଳ ଗଳ ହେଇ ପିଆରେ।
ଭାଇ, ଧୀରେ ଧୀରେ, କିଏ ପଳ ନେଇଯିବେନି।
ଗିଲାସ ଖାଇବୁ ନା ଭାଇ?
ଥାଉ ଥାଉ, ସେ ଗ୍ଲାସ୍। ଆମର ଷ୍ଟ୍ରବେରୀ ଫ୍ଲେଭର ଟେଷ୍ଟ କରିବା ଯାଉଛନ୍ତି, ଦେଖିବା କେମିତି ଲାଗୁଛି। ଆଶିଷ ଭାଇ, ଜଲ୍ଦି। ଆଶିଷ ଭାଇ, କି ଫାଷ୍ଟ।
ଏବେ ଡେଣୁ ଆଗେ ପାଳି।
ଭାଇ ଭାଇ ଭାଇ, ହଁ, ଓପି ଭାଇ, ଧୀରେ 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 ଧୀରେ। ଓ ଭାଇ ସାହେବ, ତ ରଥ ଟଣା ପାଇଲା, ସବୁ ବୁଲାବୁଲି ପାଇଗଲା, ବହୁତ ଟାୟାର୍ଡ଼ ହେଇଗଲେଣି ସମସ୍ତେ। ତ ଏବେ ଯିବା ଖାଲି। ରଥ ବି ଲାଗିଯାଇଛି, ଟିକେ ଲେଫ୍ଟ ସାଇଡ଼୍ ନେଇଯାଇଛି। ତ ସେଥିପାଇଁ ଆମର କେନ୍ଦ୍ରାପଡ଼ାର ପ୍ରଶାସନର ଆଉ ଆମର ରେଲୱେ ଡିପାର୍ଟମେଣ୍ଟର ସବୁ ଲୋକ ଲାଗିଛନ୍ତି ରଥକୁ ଉଠେଇବା ପାଇଁ। କେମିତି ଯଥାଶୀଘ୍ର ଲୋକଙ୍କୁ ଆଣିକିରି ରଥଟାକୁ ଆସିକିରି ଆମର ମନ୍ଦିର ପାଖରେ ପହଞ୍ଚିବ, ସେ ନେଇ ପ୍ରୟାସ ଜାରି ରଖିଛନ୍ତି। ତ ଆ ଭିତରେ ଆଉ ଜିନିଷ ସବୁ ପାଇଲା। ଏବେ ଚାଲନ୍ତୁ ଯିବା କ'ଣ ଖାଇବା ଲାଗି, ପିଲାଙ୍କୁ ଭୋକ ବି କଲାଣି। ତ ଦେଖିବା କ'ଣ ଗୋଟେ ଭଲ ଜିନିଷ ଦେଖି ଖାଇ ଦେଇକିରି ଘରକୁ ଯିବା ଆଉ।
Baby, let's take a drive. Baby, let's take a drive.
ତ ଭାଇମାନେ, ଆମେ ଏବେ ଆସି ପହଞ୍ଚିଛୁ, ସନ୍ଧ୍ୟା ହେଲାଣି, ଭୋକ ବି ଜୋର କଲାଣି। ତ ଆସିଲୁ ଦୋସା ଭାଇଙ୍କ ପାଖକୁ, ଦୋସା ଭାଇଙ୍କ ଅର୍ଡ଼ର ଦିଆହେଇଗଲା। ତ ଆମେ ଚାରିଜଣ ଆସିଛୁ, ଆମ ସାଙ୍ଗରେ ଆସିଛନ୍ତି ଚିଣ୍ଟୁ ଭାଇ ବି ଆସିଛନ୍ତି। ତ ଯିବା ଟେଷ୍ଟ କରିବା ଦୋସା କେମିତି ହେଇଛି। ବହୁତ ଜୋର ଭୋକ ହେଲାଣି, ସନ୍ଧ୍ୟା ହେଲାଣି, ଘରକୁ ଯିବା, ଡେରି ହେଲାଣି ବହୁତ ନା, ଘରକୁ କଲ୍ ଆସିଲାଣି ବି। ତ ଚାଲ ଯିବା, ଦୋସା ଟେଷ୍ଟ କରିବା କେମିତି ହେଇଛି। ତ ଆମେ ଏବେ ଆସି ବସି ସାରିଛୁ ଟେବୁଲ୍ ଉପରେ, ଅର୍ଡ଼ର ବି ଦିଆ ହେଇଗଲା। ତ ଲିପୁ ଯାଇକି ଅର୍ଡ଼ର ଦେଉଛି। ଆମେ ଚାରିଜଣ ଆସୁ, ଚାରିଟା ଦୋସା ନେଲୁ, ଦେଖିବା ଟେଷ୍ଟ କରିବା କେମିତି ହେଇଛି। ତାପରେ ଦେଖି ବହୁତ ସାରା ଲୋକ ଆସି, ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ ଏଠି ଆସୁଛନ୍ତି। ତ ଟେଷ୍ଟ କରିବା ଦେଖିବା, ଦୋସା ଫେମସ୍ ଲାଗୁଛି, ଭଲ ଲାଗୁଛି, ଲୋକ ଏତେ ଅଛନ୍ତି, ଭଲ ହେଇଥିବ ଦୋସା। ତ ଦେଖିବା କେମିତି ଲାଗୁଛି, ଖାଇସାରିଲା ପରେ ଜଣାପଡ଼େ। ଅର୍ଡ଼ର ଦିଆହେଲା, ଆଗେ ଦୋସା ଆସିଲା ପରେ କଥା ହେବା। ଦେଖିପାରୁଥିବେ କେତେ ସାରା ଲୋକ, କେତେ ସଂଖ୍ୟାର ଲୋକ ଆସିଛନ୍ତି। ସମସ୍ତେ ନିଜ ପସନ୍ଦରେ କିଏ ଚାଉମିନ, କିଏ ଦୋସା, କିଏ କ'ଣ ଖାଉଛନ୍ତି। ତ ସମସ୍ତେ ଆମେ ବି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି, ତାପରେ ଆପଣଙ୍କୁ ଜଣାଇବା ମତାମତ। ଆମ ପାଇଁ ଦୋସା ନେଇକି ଆସୁଛି, ଦେଖିପାରୁଥିବେ ଭାଇ ଆମର ବହୁତ ବଡ଼ ମାନେ କାମ କରୁଛନ୍ତି, ବଡ଼ ଭାଇ ପାଇଁ ନେଇକି ଆସୁଛନ୍ତି। ଇଏ ଆସିଗଲା ଆମର ଦୋସା। ଦୋସା ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଦୋସାରେ ଆମର ସାମ୍ବର ଦେଇଛନ୍ତି, ରାଇତା ଗୋଟା ଦେଇଛନ୍ତି। ଚାଲନ୍ତୁ ଟେଷ୍ଟ କରିବା ଦୋସା କେମିତି ହେଇଛି, ଆପଣଙ୍କୁ କହିବା। ତ ଦୋସା ଆସି ପହଞ୍ଚି ଯାଇଛି, ଚାଲନ୍ତୁ ଟେଷ୍ଟ କରିବା ଦୋସାଟା କେମିତି ହେଇଛି ଦେଖିବା। ଗ୍ରେଭିଟା ଟିକେ ବି ମାନେ ଭଲ ଅଛି, ଆରାମସେ ଖାଇପାରିବେ ଆପଣ, କିଛି ନାହିଁ, ଠିକ୍ ଅଛି ପୁରା। ମାନେ ଦୋସା ଯେମିତି ଲାଗେ ସେମିତି ହିଁ ଲାଗୁଛି, ଏତେ ଖାସ୍ ନାହିଁ, କିନ୍ତୁ ତଥାପି ଚଳିବ, ପଇସା ଅନୁସାରେ ଯେତିକି ଅଛି ବି ବହୁତ ଭଲ ଅଛି। ଚାଲ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେବା।
ତ ବୁଲାବୁଲି ଏବେ ପାଇଗଲା। ଏବେ ସମସ୍ତେ ମାନେ ବହୁତ ଟାୟାର୍ଡ଼ ହେଇଗଲାଣି। ଯିଏ ଯାହା ଖାଇବା କଥା ଖାଇଲୁ, ବୁଲାବୁଲି କଲୁ। ଆଶା କରି ଆସିଥିଲୁ ଠାକୁରଙ୍କୁ ନେଇକରି ମନ୍ଦିର ପାଖରେ ପହଞ୍ଚିବୁ। ଯେହେତୁ କ'ଣ ଜାଣିନୁ, କ'ଣ ଯାନ୍ତ୍ରିକ ତ୍ରୁଟି ରହିଲା କି ଠାକୁରଙ୍କର ଇଚ୍ଛା ନାହିଁ ଯିବାରେ କି କୌଣସି ପ୍ରକାର କ'ଣ ତ୍ରୁଟି ରହିଲା, ସେ କଥା ତ ଆମେ ଜାଣିନୁ। କିନ୍ତୁ ଆମେ ବହୁତ ଦୁଃଖିତ ଯେ ମନ୍ଦିରକୁ ଆମେ ନେଇପାରିଲୁନି, ମନ୍ଦିର ପାଖକୁ ଆମେ ରଥ ନେଇପାରିଲୁନୁ। ତ ରଥ ବାଟରେ ଅଟକିଛି, ପ୍ରଶାସନ ଲାଗିଛି ରଥକୁ ଠିକ୍ କରିବା ପରେ। କାଲି ସବୁ ଆଶା କରୁଛୁ କାଲି ସୁଦ୍ଧା ଠାକୁର ଯାଇକି, ମହାପ୍ରଭୁ ଯାଇକି ତାଙ୍କ ଜାଗାରେ ପହଞ୍ଚିଯିବେ, ରତ୍ନ ସିଂହାସନରେ ବିଜେ କରିବେ। ତ ଏଣ୍ଟାୟାର ଆମର ବ୍ଲଗ୍ଟା କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିହାତି ଅନୁରୋଧ। ଆପଣ ଅନୁରୋଧ କରୁଛି ଜଣାଇବେ, କାରଣ ଏଇଟା ମୋର ସେକେଣ୍ଡ ବ୍ଲଗ୍ ଥିଲା। ମୁଁ ଜାଣିନି ଏସବୁ କେମିତି ବନାଏ। ଯଦି କିଛି ଛୋଟ ମୋଟ ଭୁଲ ଥାଏ, ତାହେଲେ କ୍ଷମା କରିବାକୁ ନିହାତି ଅନୁରୋଧ କରୁଛି।
Look like a guy who can treat me right. Boy, take a chance when you let me ride. I could be the best thing in your life. Baby, let's take
ମାନେ ଏବେ ଆସି ଘରେ ପହଞ୍ଚିଗଲି। ଆସି 8:30 ବାଜିଲାଣି, ଘରେ ଆସି ପହଞ୍ଚିଲି। ବୋଉର ବହୁତ ଗାଳି, ଏତେବେଳେ କାହିଁକି ହେଲା। ତ ଆଜି ଭାବିକି ଯାଇଥିଲୁ ଠାକୁରଙ୍କୁ ନେଇକରି ତାଙ୍କ ମନ୍ଦିର ପାଖରେ ପହଞ୍ଚିବୁ, ହେଲେ ଦୁର୍ଭାଗ୍ୟବଶତଃ ମାନେ କିଛି ଯାନ୍ତ୍ରିକ ତ୍ରୁଟି ରହିଲା କି ଭଗବାନ ଚାହୁଁନଥିଲେ, କିଛି ବି ସେବାୟତର କିଛି ତ୍ରୁଟି ରହିଲା, ଯାହାଫଳରେ ଆଜି ଠାକୁର ଯାଇପାରିଲେନି, ଅଧା ବାଟରେ ଅଟକି ଯାଇଥିଲେ। ଯାହା ହଉ, ଆମର କେନ୍ଦ୍ରାପଡ଼ାର ପ୍ରଶାସନ ଆଉ ଆମର ଯେଉଁ ରେଲୱେ କର୍ମଚାରୀମାନେ ଅଛନ୍ତି, ହାଇଡ୍ରୋଲିକ୍ ଦ୍ୱାରା ରଥକୁ ଘୁଞ୍ଚେଇଛନ୍ତି। କାଲି ଦେଖାଯାଉ ରଥ କାଲି ପହଞ୍ଚି ପାରୁଛି ନା ନାହିଁ। ତ ଏବେ ଆସି ପହଞ୍ଚିଲି। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ଭାଇର, ଏଇଟା ସେକେଣ୍ଡ ବ୍ଲଗ୍। ଆଉ ଯଦି କିଛି ଭଲ ହେଇଥାଏ କି ଖରାପ ହେଇଥାଏ କି ଜଣେଇବେ। ଆଉ ଯଦି ଟିକେ କିଛି ଖରାପ ହେଇଥାଏ, ତାହେଲେ ଆଡ଼ଜଷ୍ଟ କରିବେ, କାହିଁକିନା ମୁଁ ନୂଆ କରୁଛି, ତ ମୁଁ ଜାଣିନି ବି କିଛି। ସେଇ ହିସାବରେ ମୁଁ ମାନେ କହିବାର, ଆପଣମାନେ ବି ଜାଣିଥିବେ, ଫାର୍ଷ୍ଟ ଜଣେ ଯେତେବେଳେ ଆରମ୍ଭ କରେ ଟିକେ ନର୍ଭସନେସ୍ ଥାଏ। ତ ଯଦି ଭଲ ଲାଗିଲେ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଟିକେ ଆଗକୁ ପ୍ରୋତ୍ସାହନ ଦେବେ, ଯେମିତି ମୁଁ ଆଗକୁ ମୋତେ ଭଲ ପାଇବା ଦେବେ, ଯେମିତି ମୁଁ ଆଗକୁ ଆଉ ଟିକେ କରିପାରିବି। ତ ଆଶା କରୁଛି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ତ thank you so much. ମୋ ବ୍ଲଗ୍ ଏମିତି ଦେଖିଥାନ୍ତୁ, ମୋତେ ଭଲ ପାଇବା ଦେଇଥାନ୍ତୁ। ମୁଁ ଆଗକୁ ଆଗକୁ ଆହୁରି ଏମିତି ବ୍ଲଗ୍ କରିଚାଲିବି। ଜୟ ଜଗନ୍ନାଥ।